ଟୁର୍ଛି ବ୍ରିଜ ପାଖରେ କୋଇଲା ବୋଝେଇ ଟ୍ରକ ଦୁର୍ଘଟଣାଗ୍ରସ୍ତରୁ ଅଳ୍ପକେ ବର୍ତ୍ତିଲେ ଚାଳକ। ଏମରାମପୁର ଯାଉଥିବା 26 ନମ୍ବର ଜାତୀୟ ରାଜପଥ ଟୁର୍ଛି ବ୍ରିଜ ଯୋରା ଡୋବ୍ରା ଆର୍ଆଇ ଅଫିସ ପାଖରେ କୋଇଲା ବୋଝେଇ ଟ୍ରକ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି ଚାଳକ। ସୂଚନା ଅନୁଯାୟୀ, ଅମାଠ ପଟୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ପିଟିଥିଲା, ଯାହାଫଳରେ କୋଇଲା ବୋଝେଇ ଟ୍ରକ ନମ୍ବର OR 23 B 8090 ଭାଙ୍ଗି ଆଗପଟ ଚୁରମାର ହୋଇଯାଇଥିଲା ଜଣାପଡ଼ିଛି। ତେବେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଏନେଇ ଏମରାମପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ବର୍ତ୍ତମାନ ଡ୍ରାଇଭର ସୁସ୍ଥ ଥିବା ଜଣାପଡ଼ିଛି। ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।